ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ମାଛ ଚାଷରେ ଜଳର କ୍ଷାରତ୍ୱ ବା ଆଲକାଲିନିଟି କ'ଣ ଏବଂ ଏହାକୁ କିପରି ପରିଚାଳନା କରାହୁଏ, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ମାଛ ଚାଷରେ ଜଳର କ୍ଷାରତ୍ୱ ସହ ଆଉ ଏକ ପରିମାପକ ଜଡ଼ିତ ଥାଏ, ଯାହାକୁ ଆମେ ୱାଟର ହାର୍ଡନେସ୍ ବା ଜଳର କଠୋରତା କହିଥାଉ। ଏହି ଜଳର କଠୋରତା ବା ହାର୍ଡନେସ୍ କ'ଣ ଏବଂ ଏହାର ମାଛ ଚାଷରେ ଭୂମିକା କ'ଣ ଏବଂ ଏହାକୁ କିପରି ପରିଚାଳନା କରାହୁଏ, ସେ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ତେବେ ମାଛ ପୋଖରୀର ପାଣିରେ ଥିବା ଦ୍ରବୀଭୂତ ଖଣିଜ ଆୟନ ଯଥା calcium, magnesium, iron, aluminium, manganese, zinc, strontium, ହାଇଡ୍ରୋଜେନର ପରିମାଣକୁ ଆଉ ମୁଖ୍ୟତଃ କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମର ପରିମାଣକୁ ପାଣିର କଠୋରତା ବା ୱାଟର ହାର୍ଡନେସ୍ କୁହାଯାଏ। ଜଳର ହାର୍ଡନେସ୍କୁ ସାଧାରଣତଃ ମିଲିଗ୍ରାମ ପର ଲିଟର ବା ppm equivalent to calcium କାର୍ବୋନେଟ୍ରେ ମପାଯାଇଥାଏ। ତେବେ ଯେଉଁ ଜଳର ହାର୍ଡନେସ୍ ଅଧିକା, ତାକୁ ଆମେ ହାର୍ଡ ୱାଟର ବା କଠୋର ଜଳ ବା ଖାର ପାଣି କହିଥାଉ। ସେହିପରି ଯେଉଁ ଜଳର ହାର୍ଡନେସ୍ କମ୍, ତାକୁ ଆମେ ସାଧାରଣତଃ ସଫ୍ଟ ୱାଟର ବା ମୃଦୁ ଜଳ କହିଥାଉ। ସାଧାରଣତଃ ବର୍ଷା ପାଣି ଯେତେବେଳେ ଉପରୁ ପଡ଼େ, ସେତେବେଳେ ସେଥିରେ କ୍ୟାଲସିୟମ୍ କିମ୍ବା ମ୍ୟାଗ୍ନେସିୟମ୍ ଆୟନ ନଥାଏ। ତେଣୁକରି ଏହି ପାଣିର ହାର୍ଡନେସ୍ ବହୁତ କମ୍। ତେଣୁକରି ବର୍ଷା ପାଣି ସାଧାରଣତଃ ସଫ୍ଟ ୱାଟର ବା ମୃଦୁ ଜଳ। ବର୍ଷା ପାଣି ଯେତେବେଳେ ମାଟିରେ ପଡ଼େ ଏବଂ ମାଟି ତଳକୁ ଧୀରେ ଧୀରେ ଯାଏ, ଏହା ମାଟିରେ ଥିବା କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଆୟନ ସହିତ ମିଶେ। ମିଶିଲା ପରେ ପାଣିର ହାର୍ଡନେସ୍ ବଢ଼ିଯାଏ ଆଉ ପାଣି ଧୀରେ ଧୀରେ ହାର୍ଡ ୱାଟର ବା କଠୋର ଜଳରେ ପରିଣତ ହୋଇଯାଏ। ତେବେ ପାଣିର ହାର୍ଡନେସ୍ କେତେ, ଏହା ଆମେ କିପରି ଜାଣିବା? ସାଧାରଣତଃ ପରୀକ୍ଷାଗାର କିମ୍ବା ୱାଟର ଆଲକାଲିନିଟି ଟେଷ୍ଟିଂ କିଟ୍ ବା ଆମେ କଲର୍ ଚାର୍ଟ ଉପାୟରେ ମାପିକି ପାଣିର କେତେ ହାର୍ଡନେସ୍ ଅଛି ବାହାର କରିପାରିବା। କିନ୍ତୁ କ୍ଷେତ୍ରରେ ଏହାକୁ ଜାଣିବାକୁ ହେଲେ ଆମେ କେତୋଟି ଉପାୟ ମଧ୍ୟ ଅବଲମ୍ବନ କରିପାରିବା। ସଫ୍ଟ ୱାଟର ବା ମୃଦୁ ଜଳରେ ସାଧାରଣତଃ ସାବୁନରୁ ଫେଣ ଅଧିକା ହୁଏ। ଯଦି କୌଣସି ଏକ ବୋତଲରେ ତିନି ଭାଗରୁ ଭାଗେ ପାଣି ନେବା, ସେଥିରେ ଆମେ ଯଦି କିଛି ଡିଟର୍ଜେଣ୍ଟ ବା ସାବୁନ ପାଉଡ଼ର ମିଶାଇ ଦେଇ ସେଇ ପାଣିକୁ ଭଲ ଭାବରେ ଫେଣ୍ଟି ଦେବା, ଦେଖିବେ ସେଥିରେ ଯଦି ଅଧିକା ଫେଣ ହୁଏ, ତେବେ ସେ ପାଣି ହେଉଛି ସଫ୍ଟ ୱାଟର ବା ମୃଦୁ ଜଳ। ସାଧାରଣତଃ ଯଦି ଅଧିକା ଫେଣ ହୁଏ, ଜାଣିବେ ସେ ପାଣିର ହାର୍ଡନେସ୍ ହେଉଛି 100 ppm ବା ତାଠୁ କମ୍। ଯେତେ ହାର୍ଡନେସ୍ ବଢ଼ିବ, ସେ ଫେଣ ପରିମାଣ ସେତେ କମିବ। ଆଉ ପାଣିର ହାର୍ଡନେସ୍ ସାଧାରଣତଃ 300 ppm ପାଖାପାଖି ହେଲେ ଏହି ଫେଣର ପରିମାଣ ବହୁତ କମ୍ ହୁଏ। 600 ppm ପାଖାପାଖି ହେଲେ ଆଉ ଫେଣ ବାହାରେ ନାହିଁ। ସେପରି ଯଦି ପାଣିକୁ କୌଣସି ପାତ୍ରରେ ଆମେ ଗରମ କରି ବାଷ୍ପୀଭୂତ କରିବା, ବାଷ୍ପୀଭୂତ ହେଲା ପରେ ସେଥିରେ ଯଦି ଧଳା ଚିହ୍ନ ବସେ, ଜାଣିବେ ପାଣିର ହାର୍ଡନେସ୍ ଅଛି। ଆଉ ସାଧାରଣତଃ ଦେଖିବେ ପାଣିରେ ଯଦି ହାର୍ଡନେସ୍ 120 ppm ପାଖାପାଖି ରୁହେ, ତେବେ ପାତ୍ରରେ ଧଳା ଚିହ୍ନ ବସିବ। ଏ ହାର୍ଡନେସ୍ ଯେତେ ଅଧିକା ବଢ଼ିବ, ଏଇ ଧଳା ଚିହ୍ନର ପରିମାଣ ମଧ୍ୟ ସେତେ ଅଧିକା ହେବ। ହାର୍ଡନେସ୍ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଟେମ୍ପୋରାରୀ ହାର୍ଡନେସ୍, ଯେଉଁଥିରେ ସାଧାରଣତଃ କ୍ୟାଲସିୟମ୍ ବାଇକାର୍ବୋନେଟ୍ ଏବଂ ମ୍ୟାଗ୍ନେସିୟମ୍ ବାଇକାର୍ବୋନେଟ୍ ଥାଏ ଏବଂ ତାହାକୁ ଗରମ କଲେ ତାହା ଉଡ଼ିଯାଏ। ଆଉ ଗୋଟିଏ ହେଲା ପରମାନେଣ୍ଟ ହାର୍ଡନେସ୍, ଯେଉଁଥିରେ ସାଧାରଣତଃ ପାଣିରେ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମର ସଲଫାଇଡ୍, କ୍ଲୋରାଇଡ୍, ନାଇଟ୍ରେଟ୍ ଥାଏ, ଯାହାକୁ ଗରମ କଲେ ସେ ଉଡ଼େ ନାହିଁ। ସାଧାରଣତଃ ପାଣିର ହାର୍ଡନେସ୍ ପାଇଁ କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଆୟନ ଦାୟୀ ହୋଇଥାଏ। ତେବେ କ୍ୟାଲସିୟମ୍ ଆୟନରେ ଯଦି 2.5 ଆମେ ଗୁଣିଦେବା, ତେବେ ଏହା କ୍ୟାଲସିୟମ୍ ହାର୍ଡନେସ୍। ଆଉ ଯଦି ମ୍ୟାଗ୍ନେସିୟମ୍ ଆୟନରେ 4.12 ଗୁଣିଦେବା, ତେବେ ଏହା ମ୍ୟାଗ୍ନେସିୟମ୍ ହାର୍ଡନେସ୍ ଦେଇଥାଏ। ସାଧାରଣତଃ ଏହି କ୍ୟାଲସିୟମ୍ ହାର୍ଡନେସ୍ ଏବଂ ମ୍ୟାଗ୍ନେସିୟମ୍ ହାର୍ଡନେସ୍ ମିଶିକି ପାଣିର ସମୁଦାୟ କଠୋରତା ବା ଟୋଟାଲ ହାର୍ଡନେସ୍ ସୃଷ୍ଟି କରିଥାନ୍ତି। ଯଦି ଆମେ ମାଛ ଚାଷ ପାଇଁ ହାର୍ଡନେସ୍କୁ ଦେଖିବା, ତେବେ 0ରୁ 75 ppmକୁ ଆମେ ସଫ୍ଟ ୱାଟର ବା ମୃଦୁ ଜଳ କହିଥାନ୍ତି। 75ରୁ 150 ppm ହାର୍ଡନେସ୍କୁ ଆମେ ମଡରେଟ୍ ହାର୍ଡ ୱାଟର ବା ମଧ୍ୟମ କଠୋର ଜଳ କହିଥାନ୍ତି। ଆଉ ସେହିପରି 150ରୁ 300 ppm ହାର୍ଡନେସ୍କୁ ହାର୍ଡ ୱାଟର ବା କଠୋର ଜଳ କହିଥାନ୍ତି। ଆଉ 300 ppm ଉପରକୁ ହାର୍ଡନେସ୍ ହେଲେ ଏହାକୁ ଆମେ ଅତ୍ୟଧିକ କଠୋର ଜଳ ବା ଭେରି ହାର୍ଡ ୱାଟର କହିଥାନ୍ତି। ସାଧାରଣତଃ ଯଦି ପାଣିର ହାର୍ଡନେସ୍ 20 ppmରୁ କମ୍ ରୁହେ, ଏହା ମାଛ ଚାଷ ଉପଯୋଗୀ ନୁହେଁ। ଯଦି ଆମେ ମାଛର ପ୍ରଜନନ କିମ୍ବା ଛୋଟ ମାଛ ବା ଯାଆଁଳ ଚାଷ କରୁଥାନ୍ତି, ତେବେ ପାଣିର ହାର୍ଡନେସ୍ 50ରୁ 80 ppm ରହିଲେ ଭଲ। ଯଦି ଆମେ ବଡ଼ ମାଛ ଚାଷ କରୁଥାନ୍ତି, ତେବେ ପାଣିର ହାର୍ଡନେସ୍ 100ରୁ 200 ppm ରହିଲେ ଭଲ ଏବଂ 150 ppm hardness ହେଉଛି ମାଛ ଚାଷ ପାଇଁ ଅତ୍ୟଧିକ ଉପଯୁକ୍ତ। ଯଦି ଆମେ ଚିଙ୍ଗୁଡ଼ି ଚାଷ କରୁଥାନ୍ତି, ତେବେ ପାଣିର ହାର୍ଡନେସ୍ 80 ppmରୁ କେବେ ହେଲେ କମ୍ ରହିବା ଉଚିତ ନୁହେଁ। କିନ୍ତୁ ଲୁଣି ଜଳରେ ଯେଉଁ ଚିଙ୍ଗୁଡ଼ି କିମ୍ବା ମାଛ ଚାଷ କରାହୁଏ, ସେ କ୍ଷେତ୍ରରେ ହାର୍ଡନେସ୍ ସାଧାରଣତଃ 6000 ppm ପାଖାପାଖି ରହିଥାଏ। ସେହିପରି କିଛି ମାଛ ଚାଷ କମ୍ ହାର୍ଡନେସ୍ ମଧ୍ୟ ହୋଇଥାଏ, ଯେପରି ଆପଣଙ୍କର ଟିଲାପିଆ ଆଉ କ୍ୟାଟଫିସ୍, ୟା ପାଇଁ ହେଉଛି ସଫ୍ଟ ୱାଟର ଦରକାର ହୋଇଥାଏ। ତେବେ ମାଛ ଚାଷ ପାଇଁ ପାଣିର ହାର୍ଡନେସ୍ କେବେ ହେଲେ 300 ppmରୁ ଅଧିକା ହେବା ଉଚିତ ନୁହେଁ। ପାଣିର ହାର୍ଡନେସ୍ ପାଇଁ ଯେଉଁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଦାୟୀ ରହିଥାନ୍ତି, ତେବେ ଏହି କ୍ୟାଲସିୟମ୍ ମ୍ୟାଗ୍ନେସିୟମର କାମ କ'ଣ? ସାଧାରଣତଃ କ୍ୟାଲସିୟମ୍ ମାଛର ହାଡ଼, କାତି, ଚିଙ୍ଗୁଡ଼ିର ଖୋଳପା, ତାର ସ୍କେଲିଟନ୍ ସିଷ୍ଟମ୍, ଅସ୍ମୋ ରେଗୁଲେସନ୍।
ଏବଂ ଚିଙ୍ଗୁଡ଼ିର ମୋଲ୍ଟିଂ ପାଇଁ ଦାୟୀ ରହିଥାଏ। ମାଛର ବୃଦ୍ଧି ପାଇଁ କ୍ୟାଲସିୟମ ନିହାତି ଦରକାର ହୋଇଥାଏ। ମାଛର ମାଂସପେଶୀ ବା ଟିସ୍ୟୁ ଗଠନରେ କ୍ୟାଲସିୟମର ଭୂମିକା ମଧ୍ୟ ରହିଥାଏ। ଯଦି ପାଣିରେ କ୍ୟାଲସିୟମ କମ୍ ରୁହେ, ତେବେ ମାଛର ସ୍କେଲିଟାଲ ଡିଫର୍ମିଟିଜ ଆସିବ। ଆଉ ସାଧାରଣତଃ ପାଣିରେ କ୍ୟାଲସିୟମ 2 ppm ରହିଲେ ପାଣିରେ ଭଲ ପ୍ଲାଙ୍କଟନ୍ ହୁଏ। ସାଧାରଣତଃ ମାଛର ପ୍ରଜନନ କ୍ଷେତ୍ରରେ ପାଣିରେ କ୍ୟାଲସିୟମ ଠିକ୍ ଥିଲେ ମାଛର ଅଣ୍ଡାର ହାର୍ଡେନିଂ ଠିକ୍ ହୁଏ ଏବଂ ତାର ଭ୍ରୂଣର ବିକାଶ ମଧ୍ୟ ଠିକ୍ ହୁଏ। ସେହିପରି ପାଣିର ହାର୍ଡନେସ୍ ଯୋଗୁଁ ପାଣିରେ ଯେଉଁ ମ୍ୟାଗ୍ନେସିୟମ ରୁହେ, ମ୍ୟାଗ୍ନେସିୟମ ରହିବା ଫଳରେ ମାଛର ବଞ୍ଚିବା ହାର, ମାଛର ବୃଦ୍ଧିର ହାର ଅଧିକା ରୁହେ ଆଉ ପାଣିରେ ପ୍ଲାଙ୍କଟନ୍ ଉତ୍ପାଦନ ମଧ୍ୟ ଭଲ ହୁଏ। ଯଦି ପାଣିରେ କମ୍ ମ୍ୟାଗ୍ନେସିୟମ ରୁହେ, ମାଛ ଭଲ ବଢ଼େ ନାହିଁ, କମ୍ ବଞ୍ଚନ୍ତି ଏବଂ ମାଛର ବୃକକ ବା କିଡନୀରେ ସମସ୍ୟା ଦେଖାଦିଏ। ଯଦି ପୋଖରୀ ପାଣିର ହାର୍ଡନେସ୍ କମ୍ ରୁହେ, ଯେପରିକି 50 ppm ବା 20 ppmରୁ କମ୍ ରୁହେ, ତେବେ ଏହା ଫଳରେ ମାଛ ପୋଖରୀରେ କି ସମସ୍ୟା ସୃଷ୍ଟି ହୁଏ? ସାଧାରଣତଃ ଏହି କ୍ଷେତ୍ରରେ ମାଛ ଗୁଡ଼ିକ ଚାପଗ୍ରସ୍ତ ରୁହନ୍ତି, ମାଛର ଭଲ ବୃଦ୍ଧି ହୁଏ ନାହିଁ, ପ୍ରଜନନ କ୍ଷେତ୍ରରେ ଅଣ୍ଡାରୁ ଛୁଆ ଭଲ ଫୁଟେ ନାହିଁ, ମାଛର ଗାଲିସି ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ ଆଉ ମାଛମାନେ ରୋଗଗ୍ରସ୍ତ ହୁଅନ୍ତି। ସେହିପରି ଯଦି ପୋଖରୀ ପାଣିର ହାର୍ଡନେସ୍ ଅଧିକା ରୁହେ, 200 ppm, 300 ppm ଅଧିକା ରୁହେ, ଏ କ୍ଷେତ୍ରରେ ମାଟିରେ ଥିବା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ପାଣିକୁ ଭଲ ଉପଲବ୍ଧ ହୁଏ ନାହିଁ, ଫଳରେ ଭଲ ପ୍ଲାଙ୍କଟନ୍ ହୁଏ ନାହିଁ, କମ୍ ଶାରୀରିକ ବୃଦ୍ଧି ହୁଏ, ମାଛ ଗୁଡ଼ିକ ରୋଗଗ୍ରସ୍ତ ରୁହନ୍ତି, ଚାପଗ୍ରସ୍ତ ହୁଅନ୍ତି, ଅସ୍ମୋ ରେଗୁଲେସନ୍ ଠିକ୍ ହୁଏନି, ନିଶ୍ୱାସ ପ୍ରଶ୍ୱାସର ସମସ୍ୟା ଆସେ, ଗାଲିରେ ସମସ୍ୟା ଆସେ, ପ୍ରଜନନ କ୍ଷେତ୍ରରେ ସମସ୍ୟା ଆସେ ଏବଂ ପାଣିର pH ମଧ୍ୟ ବଢ଼ିଯାଏ। ଯଦି ୱାଟର ହାର୍ଡନେସ୍ ଠିକ୍ ରୁହେ, ତାର ତ 50ରୁ 200 ppm ଭିତରେ ରୁହେ, ତେବେ ମାଛର ଶାରୀରିକ ବୃଦ୍ଧି ଭଲ ହୁଏ, ମାଛ ଗୁଡ଼ିକ ଭଲ ହାରରେ ବଞ୍ଚନ୍ତି, ମାଛର ପ୍ରଜନନ ଭଲ ରୁହେ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଏବଂ ମାଛର ଚମଡ଼ା, ଗାଲି, କାତି ଏବଂ ହାଡ଼ ମଧ୍ୟ ସମୃଦ୍ଧ ହୁଏ। ତେବେ ପୋଖରୀରେ ପାଣିର ଯଦି ହାର୍ଡନେସ୍ ବଢ଼ିଯାଏ, ତାକୁ ଆମେ କିପରି କମେଇବା? ସାଧାରଣତଃ ପୋଖରୀରେ ହାର୍ଡନେସ୍କୁ କମେଇବା ଭାରି କଷ୍ଟ ହୋଇଥାଏ। ସାଧାରଣତଃ water softener, reverse osmosis, lime soda ash ବ୍ୟବହାର କରି ୱାଟର ହାର୍ଡନେସ୍ କମାଯାଏ, କିନ୍ତୁ ଏଗୁଡ଼ିକ ବହୁତ ବ୍ୟୟ ସାପେକ୍ଷ ହୋଇଥାଏ। କିନ୍ତୁ ଆମେ ୱାସିଂ ସୋଡ଼ା ବା ସୋଡ଼ିୟମ କାର୍ବୋନେଟ୍ ବା ଚିଲେଟିଂ ଏଜେଣ୍ଟ, ଯେପରିକି ଆପଣ EDTA ଏକରକୁ 2 କେଜି ପକାଇ ଆମେ ପୋଖରୀର ହାର୍ଡନେସ୍କୁ କମେଇ ପାରିବା। ଆଉ ସବୁଠୁ ସୁବିଧା ଉପାୟ ହେଲା, ଯେଉଁ ପାଣି ଉତ୍ସର ୱାଟର ହାର୍ଡନେସ୍ କମ୍ ଥିବ, ସେଇ ପାଣି ଦ୍ୱାରା ପୋଖରୀ ପାଣିକୁ ବଦଳାଇ ଦେଲେ ଆପଣଙ୍କ ପୋଖରୀ ପାଣିର ୱାଟର ହାର୍ଡନେସ୍ କମିଯିବ। ପୋଖରୀ ପାଣିର ହାର୍ଡନେସ୍କୁ କିପରି ବଢ଼ାଯାଏ? ସାଧାରଣତଃ ଯେକୌଣସି ରାସାୟନିକ ପଦାର୍ଥରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଥିବ, ସେଗୁଡ଼ିକୁ ବ୍ୟବହାର କଲେ ପାଣିର ହାର୍ଡନେସ୍ ବଢ଼ିଯିବ। ଯେପରି ଆପଣଙ୍କର କ୍ୟାଲସିୟମ କାର୍ବୋନେଟ୍ ଚୂନ କିମ୍ବା କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍ ଡୋଲୋମାଇଟ୍ ଚୂନ, ଏକୁ ଯଦି ଆମେ ବ୍ୟବହାର କରିବା, ତେବେ ପୋଖରୀ ପାଣିର ହାର୍ଡନେସ୍ ବଢ଼ିଯିବ, କାରଣ ଏଥିରେ କ୍ୟାଲସିୟମ ଥାଏ। କିନ୍ତୁ ଏଥିରେ ଯେହେତୁ କାର୍ବୋନେଟ୍ ଥାଏ, ପୋଖରୀ ହାର୍ଡନେସ୍ ବଢ଼ିବା ସହିତ ପୋଖରୀର ଆଲକାଲିନିଟି ମଧ୍ୟ ବଢ଼ିଯିବ। ତେଣୁକରି କ୍ୟାଲସିୟମ କାର୍ବୋନେଟ୍ ବା କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍, ଯାହାକୁ ଆମେ ଡୋଲୋମାଇଟ୍ କହୁଛନ୍ତି, ଏକୁ ଯଦି ଆମେ ବ୍ୟବହାର କରିବା, ପୋଖରୀ ପାଣିର ହାର୍ଡନେସ୍ ବଢ଼ିବା ସହିତ ଆଲକାଲିନିଟି ବଢ଼ିବ, pH ମଧ୍ୟ ବଢ଼ିବ। କିନ୍ତୁ କିଛି ଆମେ ଯଦି ରାସାୟନିକ ପଦାର୍ଥ ପକାଇବା, ସେଥିରେ କ୍ୟାଲସିୟମ ଥିବ, ମ୍ୟାଗ୍ନେସିୟମ ଥିବ, କିନ୍ତୁ କାର୍ବୋନେଟ୍ ନଥିବ, ସେ କ୍ଷେତ୍ରରେ କେବଳ ହାର୍ଡନେସ୍ ବଢ଼ିବ। ସେହିପରି ପଦାର୍ଥ ଗୁଡ଼ିକ ହେଲା ମ୍ୟାଗ୍ନେସିୟମ ସଲଫେଟ୍ ବା ଏପ୍ସମ୍ ସଲ୍ଟ, କ୍ୟାଲସିୟମ କ୍ଲୋରାଇଡ୍, ଯେଉଁଟାକି ଏକରକୁ 30 କେଜି ଆମେ ପକାଇ ପାରିବା, କ୍ୟାଲସିୟମ ସଲଫେଟ୍, ଯାହାକୁ ଆମେ ଜିପ୍ସମ୍ କହୁଛନ୍ତି, ସେଠି ଆମେ ଏକରକୁ 100 କେଜି ପକାଇ ପାରିବା। ସେହିପରି ମ୍ୟାଗ୍ନେସିୟମ କ୍ଲୋରାଇଡ୍ ମଧ୍ୟ ପକାଇ ଆମେ ପାଣିର କେବଳ ହାର୍ଡନେସ୍କୁ ବଢ଼ାଇ ପାରିବା। ସେହିପରି ଆମେ ଆୟନ ଏକ୍ସଚେଞ୍ଜ ବା ରିଭର୍ସ ଅସ୍ମୋସିସ୍ ମାଧ୍ୟମରେ ମଧ୍ୟ ହାର୍ଡନେସ୍ ବଢ଼ାଇ ପାରିବା, କିନ୍ତୁ ଏଗୁଡ଼ିକ ବ୍ୟୟ ସାପେକ୍ଷ ହୋଇଥାଏ। ଆହୁରି ମଧ୍ୟ ଯେଉଁ ପାଣି ଉତ୍ସର ୱାଟର ହାର୍ଡନେସ୍ ଅଧିକା ଥିବ, ଯେପରି ବୋରୱେଲରେ ସାଧାରଣତଃ ୱାଟର ହାର୍ଡନେସ୍ ଅଧିକା ଥାଏ, ସେହି ପାଣି ଦ୍ୱାରା ଯଦି ଆମେ ପୋଖରୀ ପାଣିକୁ ବଦଳାଇ ଦେବା, ତେବେ ପୋଖରୀ ପାଣିର ହାର୍ଡନେସ୍ ମଧ୍ୟ ବଢ଼ିଯିବ। କିନ୍ତୁ ପୋଖରୀ ପାଣିରେ ସାଧାରଣତଃ ଆଲକାଲିନିଟି ଓ ହାର୍ଡନେସ୍ର ସମ୍ପର୍କ ଅତି ନିବିଡ଼। ଯଦି ଆଲକାଲିନିଟି ଯେତିକି ଅଛି, ହାର୍ଡନେସ୍ ସେତିକି ରୁହେ, ତେବେ ଏହା ପୋଖରୀ ପାଣି ପାଇଁ ବହୁତ ଭଲ। ସାଧାରଣତଃ ହାର୍ଡନେସ୍ ୱାଟର ଆଲକାଲିନିଠୁ ଅଧିକା ରହିବା ଉଚିତ। ଯଦି ପୋଖରୀ ପାଣିର ହାର୍ଡନେସ୍ ଆଲକାଲିନିଠୁ ଅଧିକା ରୁହେ, ତେବେ ପୋଖରୀ ପାଣିର pH 9ରୁ 9.5 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯେଉଁ କ୍ଷେତ୍ରରେ ୱାଟର ହାର୍ଡନେସ୍ ବହୁତ କମ୍ ଥାଏ ଏବଂ ଆଲକାଲିନିଟି ବହୁତ ଅଧିକା ଥାଏ, ସେ କ୍ଷେତ୍ରରେ ପାଣିର pH 11, 12 ପର୍ଯ୍ୟନ୍ତ ପଳାଏ, ଯାହା ମାଛ ଚାଷ ପାଇଁ ଭାରି କ୍ଷତିକାରକ ହୋଇଥାଏ। ସେହି କ୍ଷେତ୍ରରେ ଆମେ କ୍ୟାଲସିୟମ ସଲଫେଟ୍ ବା ଜିପ୍ସମ୍ ବ୍ୟବହାର କରିବା ଉଚିତ। ତେବେ ଏହି କ୍ଷେତ୍ରରେ ଆମେ କେତେ ଜିପ୍ସମ୍ ବ୍ୟବହାର କରିବା? ସାଧାରଣତଃ ପାଣିର ଆଲକାଲିନିଟି ଏବଂ ପାଣିର ହାର୍ଡନେସ୍ର ଯାହା ଫରକ ଆସିବ, ସେଥିରେ 20 ଗୁଣି ଦେଲେ ଯେତିକି ବାହାରିବ, ସେତିକି କେଜି ପର ହେକ୍ଟର ଆମେ ଜିପ୍ସମ୍ ବ୍ୟବହାର କରିବା ଉଚିତ। ତେବେ ଯେଉଁ ପରିମାଣ ଆସିବ, ସେହି ପରିମାଣକୁ ଆମେ ଏକାଥରେ ବ୍ୟବହାର ନକରି ଥରକୁ 100 କେଜିରୁ କେବେ ହେଲେ ଅଧିକା ବ୍ୟବହାର କରିବା ଉଚିତ ନୁହେଁ। କାରଣ ଯଦି ଆମେ ଏକାଥରେ ବ୍ୟବହାର କରିବା, ତେବେ ହାର୍ଡନେସ୍ ବହୁତ ଶୀଘ୍ର ବଢ଼ିଯିବ ଆଉ ମାଛ ଗୁଡ଼ିକ ଚାପଗ୍ରସ୍ତ ହେବେ ଏବଂ ପୋଖରୀରେ ସମସ୍ୟା ସୃଷ୍ଟି ହେବ। ଧନ୍ୟବାଦ, ନମସ୍କାର।